ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଏମିତି ମୁହଁ ଶୁଖେଇ ଆଖିର ଲୁହ ଗଡ଼େଇ ଦେଲେ କଣ ଏ ପଦ୍ମାବତୀ ତତେ ଛାଡ଼ିଦବ ଭାବୁଛୁ? ଆରେ ନା ବେ ନାଇଁ, ଏ ପଦ୍ମାବତୀ ଥରେ ଯାହା ନିଷ୍ପତ୍ତି ନେଇଛି, ଠିକ ସେଇଆ ହିଁ କରିଥାଏ। ଆଜି ମୁଁ ତତେ ଛାଡ଼ିବିନି ଲୋ। ଆଜି ମୁଁ ତତେ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ଏଇ ନେ, ଏଇ କ୍ଷଣି ମୋ ଘରୁ ବାହାରି ଯା। ଆରେ ଯା।
ପଦ୍ମାବତୀ, ଏଠାରେ ଏତେ ପାଟିତୁଣ୍ଡ କାହିଁକି ପଦ୍ମାବତୀ?
କିଛି ନାହିଁ ସ୍ୱାମୀ, ତମ ଝିଅମାନେ ଖେଳିବାକୁ ଯାଇଥିଲେ ତ, ସେମାନେ ଆସିବାରୁ ମୁଁ ତାଙ୍କୁ କିଛି ଖାଇବାକୁ ଦଉଥିଲି। ପଚାରୁନ, ତମ ଦି ଝିଅଙ୍କୁ ପଚାର।
ଆରେ ମା ମମତା, ଆରେ ମା ମଞ୍ଜୁରୀ।
ବାପା, ଘେନ ମୋ ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଆରେ ମା ମମତା।
ବାପା।
କଣରେ ମା ତୋ ଆଖିରେ ଲୁହ?
ବାପା, କିଛି ନାହିଁ ବାପା, ମୋ ଭଉଣୀ ମଞ୍ଜୁରୀ ସହିତ ଖେଳୁ ଖେଳୁ ମୋ ଆଖିରେ କିଛି ଗଡ଼ିଗଲା ତ ବାପା, ସେଥିପାଇଁ ଲୁହ ଗୁଡ଼ାକ ଚାଲି ଆସିଲା ବାପା।
ନା ରେ ମା, ତୁ ସେ ଆଖିରେ ଲୁହକୁ ସାଇତି ରଖିଥା ରେ ମା। ଯୋଉଦିନ ତୁ ବାହାବେଦୀ ମଣ୍ଡପରେ ବସିବୁ, ସେଇଦିନ ସେ ଲୁହର ଆବଶ୍ୟକ ହେବେ ରେ ମା।
ବାପା, ମୋ ବାହାଘର ବେଦୀ ପାଇଁ ମୋ ଆଖିର ଲୁହକୁ ସାଇତିକି ରଖିଥିବି?
ହଁ ରେ ମା।
ବାପା, ମୋ ଆଖିର ଲୁହକୁ ମୁଁ ସେଇଦିନ ସାଇତିକି ରଖିକି ଆସିଛି, ଯୋଉଦିନ ମୋ ମା ମତେ ଏନ୍ତୁଡ଼ି ଶାଳରୁ ଛାଡ଼ି ମତେ ଆରପାରିକୁ ଚାଲିଗଲେ। ମୋ ଲାଳନ ପାଳନ କରିବାକୁ ମୋ ସାବତ ମାକୁ ବାହା ହେଲେ। ମୋ ଲାଳନ ପାଳନରେ ମୋ ସାବତ ମା ମତେ କେବେ ବି ଊଣା କରିନାହାନ୍ତି ବାପା। ମୁଁ ତ ଚାହେଁ ଆର ଜନ୍ମରେ ମୋ ମାଙ୍କ ଗର୍ଭରେ ମୁଁ ଜନ୍ମ ଲାଭ କରିବି ବାପା।
କରେ ମା।
ମୁଁ ଜାଣେ ବାପା, ଝିଅ ଜନ୍ମ ହଉଛି ପର ଘରକୁ, ଝିଅ ଜନ୍ମ ହଉଛି ଦୁଇ କୂଳର ହିତା। ମୋ ଶାଶୁଘର ଯିବା ଆଗରୁ ମୁଁ ଆଜି ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ବାପା।
କଣ ମାଗିବା ପାଇଁ ଚାହୁଁଛୁ ରେ ମା?
ମୁଁ କଣ ଯାହା ମାଗିଲେ ଆପଣ ମତେ ଦେଇପାରିବେ?
ନିଶ୍ଚୟ, ତୁ ଯାହା ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି ରେ ମା।
ବାପା, ହେ ପୂଜ୍ୟ ପିଅର ଅଲିକେ ନମର ବିଦାୟ ଦିଅ ହେ ପୂଜ୍ୟ ପିଅର, ବିଦାୟ ଦିଅ ହେ ପୂଜ୍ୟ ପିଅର, ପୂଜ୍ୟ ପିଅର, ଆଜ ମୁଁ ଯିବି ଶିବ ମନ୍ଦିର। ହେ ପିତା, ଆଜ ମୁଁ ଯିବି ଶିବ ମନ୍ଦିର।
ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ଓ ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ଅଜ୍ଞାନ ଗୀତେ ଲେଖେ ମୂକ ମାତା, ମୂକ ମାତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ।
ତୁ ଏ କଥା କଣ କହୁଛୁ ରେ ମା?
ବାପା, ଆଜି ହେଉଛି ମୋର ଶେଷ ବ୍ରତ ଓ ମୁଁ ଶେଷ ବ୍ରତରେ ସେଇ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯିବି। ବାପା, ଆପଣ ଯଦି ମୋତେ ଅନୁମତି ନ ଦେଲେ ମୋ ବ୍ରତଟା ପୂରଣ ହବନି ବାପା। ବାପା।
କରେ ମା।
ଅପାକୁ ଅନୁମତି ଦେଇଦିଅ ବାପା।
ନାଇଁ ରେ ମା, ତୋ ପାଖକୁ ମୁଁ ଜମାରେ ବି ଅନୁମତି ଦେଇପାରିବିନି।
ଦେଖ ବାପା, ଆପଣ ଯଦି ଅପାକୁ ଅନୁମତି ନ ଦେବେ, ତାହେଲେ ମୁଁ ଆପଣଙ୍କ ସହିତ।